ଏଭ୍ରିୱାନ୍, ଆପଣମାନେ ତ ଜାଣିସାରିଥିବେ ମୋର ଆଜିର ବ୍ଲଗ୍ କେଉଁଥିରେ ଅଛି ଆଉ କେଉଁ ରେସିପି ଉପରେ ଅଛି। ତଥାପି ଆପଣମାନଙ୍କୁ କହିଦେଉଛି, ମୁଁ ଏଇଠି ଚଣା ମସଲା କରିବା ପାଇଁ ଏଠି ରଖିଛି, ଯେଉଁଟାକି ଚଣାକୁ ଭେଦେଇକି 3-4 ଆୱାର ରଖିଥିଲି। ତ ଆଉ କିଛି ଆଳୁ କାଟିକି ବି ରଖିଛି, ଆପଣ ଦେଖିପାରୁଥିବେ। ତ ଏବେ ଆମେ ଗୋଟେ ଯେଉଁଟାକି ପ୍ରେସରରେ ବସେଇବା, କାରଣ କାବୁଲ ସୋଲା ସିଝିବାକୁ ଟିକେ ଟାଇମ୍ ଲାଗେ, ସେଥିଲାଗି ମୁଁ ପ୍ରେସରରେ କରୁଛି। ତ ଦେଖନ୍ତୁ, ପ୍ରେସରରେ ଆମେ ଆଳୁ ଆଉ କାବୁଲ ସୋଲାକୁ ଏବେ ପକାଇକି ତାକୁ ସିଝେଇବା। ତ ଦେଖନ୍ତୁ, ମୁଁ ଏଠି ତ ସବୁ କାବୁଲ ସୋଲା ପକାଇ ସାରିଲିଣି। ତ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ସବୁ ଜିନିଷ ପକାଇବେ। ମୋର କ୍ୱାଣ୍ଟିଟି ଅନୁସାରେ ମୁଁ ସବୁ ଜିନିଷ ପକାଉଛି, କିନ୍ତୁ କାବୁଲ ସୋଲା ମୋର ଟିକେ ଅଧିକ ଅଛି, କାରଣ ଆମର ସମସ୍ତେ ଜାଣିଥିବେ ଏଠି ବଡ଼ ଫ୍ୟାମିଲି ମୋର। ମୋ ଫ୍ୟାମିଲିର ବି ଭିଡ଼ିଓ ଆପଣମାନେ ଦେଖିସାରିଥିବେ। ତ ସେଥିଲାଗି ଆପଣମାନେ ଦେଖନ୍ତୁ, ମୋର କ୍ୱାଣ୍ଟିଟି ଟିକେ ଅଧିକ ଅଛି। ତ ଦେଖନ୍ତୁ, ମୁଁ ଏବେ କିଛି ପାଣି ଆଡ଼୍ କଲି ତା ଦେହରେ। ସେଥିରେ ଆମେ କିଛି ଲୁଣ ଆଉ କିଛି ହଳଦୀ ଆଡ଼୍ କରିବା। ଆଉ ଆପଣମାନେ ଯଦି ବି କରିବାକୁ ଚାହିଁବେ, ତାହେଲେ ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ, ଯେଉଁଟାକି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇବେ। ମୁଁ ମୋର ସ୍ୱାଦ ଅନୁସାରେ ଲୁଣ ହଳଦୀ ପକାଇଛି, ଆପଣମାନେ ଦେଖିଥିବେ। ଆଉ ମୁଁ ଏଇଟା ହାତରେ ଗୋଳେଇ ଦେଉଛି, କାରଣ ଭଲ ଭାବରେ ସେଇଟା ଗୋଳେଇ ହେଇଯିବ, କାରଣ ନହେଲେ ଯେତେବେଳେ ପ୍ରେସର୍ ମାରେ ସେତେବେଳେ ସବୁ ହଳଦୀ ଉପରେ ହିଁ ଲାଗିଥାଏ। ସେଥିଲାଗି ମୁଁ ତାକୁ ହାତରେ ଗୋଳେଇ ଦେଲି। ତେବେ ଆମେ ହୁଇସିଲ୍ ଦେଇକି ବସେଇଦେଲେ ବି ଗ୍ୟାସ୍ରେ। ଏବେ ମସଲା ବନେଇବା ପାଇଁ ମୁଁ ଆପଣମାନଙ୍କୁ କହିଦେଉଛି କ'ଣ କ'ଣ ନେବେ। ତ ମୁଁ ଏଇଠି କଟା ପିଆଜ ନେଇଛି, କିଛି ରସୁଣ ପାଖୁଡ଼ା ନେଇଛି, ଆଉ ଟମାଟୋ କାଟିକି ମୁଁ ଏଇଠି 2ଟା ରଖିଛି, ନଡ଼ିଆ କିଛି ନେଇଛି ଯେଉଁଟାକି ଫ୍ଲେଭର୍ ପାଇଁ, ଆଉ ଯେଉଁଟାକି ଆମର ଅଦା ରଖିଛି କଟା, ଆଉ କାଜୁ 10ଟି ନେଇଛି, ଗୁଜୁରାତି ଆଉ ଡାଲଚିନି ନେଇଛି। ତ ଏଇ ସବୁ ମସଲାକୁ କରିବା ପାଇଁ ହେଲେ ଆକୁ ଟିକେ ଭଲ ଭାବରେ ଭାଜିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି କଡ଼େଇ ବି ବସେଇ ଦେଇଥିଲି, ସେ ଗରମ ହେଇ ଆସିଲାଣି। ଏବେ ତା ଦେହରେ କିଛି ତେଲ ପକେଇବା, ଯେଉଁଟାକି ଆମର ସେ ସବୁ ଯେତିକି ଆମେ କାଟିକି ରଖିଥିଲେ ଆ ଦେହରେ ଆକୁ ପକେଇକି ଭାଜିବା। ତ ମୁଁ ଫାଷ୍ଟରେ ଡାଲଚିନି ଗୁଜୁରାତି ପକେଇଦେଲି। ଏବେ ପିଆଜ ଆଡ଼୍ କଲି। ଏକାଥରେ ବି ପକେଇ ପାରିବେ, ତ ମୁଁ କିଛି କିଛି ଛାଡ଼ିକି ପକେଇଛି, ତ ଏକା ସାଙ୍ଗରେ ବି ପକେଇ ପାରିବେ। ତ ଦେଖନ୍ତୁ, ମୁଁ ରସୁଣ ଅଦା ସବୁ ଆଡ଼୍ କରିଦେଲି। ଏବେ ଦେଖନ୍ତୁ, ନଡ଼ିଆ କିଛି, ମାନେ ନଡ଼ିଆ ବହୁତ ଅଳ୍ପ ନେଇଛି, କାରଣ ସେ ତେଲ ଉଠାଏ, ସେଥିଲାଗି ମୁଁ ଖାଲି ଫ୍ଲେଭର୍ ଦେବା ପାଇଁ, ନଡ଼ିଆର ଫ୍ଲେଭର୍ ଦେବା ପାଇଁ ପକେଇଛି। ତ ଦେଖନ୍ତୁ, କାଜୁ ପକେଇଛି ଆଉ ଟମାଟୋ। ଏବେ ତାକୁ ଭଲ ଭାବରେ ଭାଜିବା। ଆଉ ଚାରୁ ମଗଜ ମୁଁ ସେତେବେଳେ ଆପଣମାନଙ୍କୁ ଦେଖେଇ ନଥିଲି, କାରଣ ଚାରୁ ମଗଜଟା ଭେଦିବାକୁ ଛାଡ଼ି ଦେଇଥିଲି, ସେଥିଲାଗି ଦେଖେଇ ନଥିଲି। ଏବେ ମୁଁ ଚାରୁ ମଗଜ ବି ଆଡ଼୍ କରିଦେଲି ଆ ଦେହରେ। ତ ଚାରୁ ମଗଜ ପକେଇ ପାରିବେ ତା ଦେହରେ ତାର, କାରଣ ଆମେ ଯେତେବେଳେ ଗ୍ରେଭି ବନେଇବା ତ ତାର ଗ୍ରେଭି ଟିକେ ଭଲ ଆସିବ, ସେଥିଲାଗି। ତ ଦେଖନ୍ତୁ, ଏବେ ଆମର ହେଇଗଲାଣି ଭାଜିବା। ଦେଖନ୍ତୁ, କେତେ ଗୋଲ୍ଡେନ୍ ଟାଇପ୍ର ହେଇଯାଇଛି। ଆଉ ଏମିତି ଭାଜିଲେ ଆମକୁ ମସଲା ବେଶୀ କଷିବାକୁ ପଡ଼େନି, ସେଥିଲାଗି ଆକୁ ସହଜରେ ଆକୁ ମସଲାକୁ ବନେଇବେ। ତ ଦେଖନ୍ତୁ, ମୁଁ ଏଇଠି ଥଣ୍ଡା କରିବାକୁ ଛାଡ଼ିଦେବେ କିଛି ସମୟ। ଥଣ୍ଡା ହେଇସାରିଲା ପରେ ଜାର୍ରେ ପଶେଇକି ତାକୁ ପିଓରି କରିବେ। ତ ଦେଖନ୍ତୁ, ଏଇଟା ମୋର ଥଣ୍ଡା ବି ହେଇଗଲାଣି। ଏବେ ଆମେ ପିଉରି କରିବା। ତ ଦେଖନ୍ତୁ, ଏବେ ମୋ ମିକ୍ସଚରରେ ଗ୍ରାଇଣ୍ଡ କରିବି। ତ ଚାଲନ୍ତୁ। ଦେଖନ୍ତୁ, ଆମର ହେଇଗଲାଣି। ଏବେ ମୁଁ ତେଲ ଗରମ କରିଦେଲିଣି।
ଏବେ ଦେଖନ୍ତୁ, ମୁଁ ଦୁଇଟି ତେଜପତ୍ର ପକେଇଲି, କିଛି ଜିରା ପକେଇବେ। ଆଉ ଜିରାର ଯେକୌଣସି ଆପଣ କିଛି ବି ମସଲାର ରେସିପି କରନ୍ତୁ, ଆପଣ ଜିରା ନିହାତି ଆଡ଼୍ କରିବେ। ତ ତାର ମାନେ ଯେଉଁଟା ଆମେ କିଛି ଫୁଟେଇଲେ ଭଲ ଲାଗେ, ତ ଜିରା ଦେହରେ ଫୁଟେଇଲେ ସେଟା ବହୁତ ଭଲ ଟେଷ୍ଟ ଆସେ। ତ ଦେଖନ୍ତୁ, ମୁଁ ଯେଉଁ ପ୍ୟୁରି କରିକି ରଖିଥିଲି ମସଲାଟା, ତ ତା ଦେହରେ ଆଡ଼୍ କରିସାରିଲିଣି। ଏବେ ତାକୁ କିଛି ସମୟ ଛାଡ଼ିଦେବା, ଯେଉଁଟାକି ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ କଷିବା ଆଗରୁ ଲୁଣ ଆଉ ଲଙ୍କାଗୁଣ୍ଡ, ହଳଦୀକୁ ବି ଆଡ଼୍ କରିକି ଭଲ ଭାବରେ କଷିବେ। ଆ ଦେହରେ ମୋର ବି ହେଟା ମସଲା ବି ହେଇ ଆସିଲାଣି। ଏବେ ଆମେ ଯେଉଁ କାବୁଲ ସୋଲା ରଖିଥିଲେ ସିଝେଇକି, ତ ସେଇଟାକୁ ଆଡ଼୍ କରିବା। ଏବେ ମୋର ହେଇ ବି ଗଲାଣି, ଏବେ ମୁଁ ଆଡ଼୍ କରିଦେଉଛି। ସୋଲା ମସଲା ସିଝା ଢାଳି ସାରିଲା ପରେ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବେ। ଦେନ୍ ତା ଦେହରେ ମସଲା ଆଡ଼୍ କରିବେ, ଯେଉଁଟାକି ମୁଁ ଏଭରେଷ୍ଟର ଛୋଲେ ମସଲା ନେଇଛି। ତ ଆପଣମାନେ ଚାହିଁଲେ, ଯଦି କରିବାକୁ ଚାହିଁବେ, ଆପଣଙ୍କର ଯେଉଁ କୌଣସି ମସଲା ବି ୟୁଜ୍ କରିବେ, ରୁଚି ହଉ, କିଛି ଭଲ ମସଲା ୟୁଜ୍ କରିବେ। ଦେନ୍ ଦେଖନ୍ତୁ, ମୁଁ ଏଥିରେ କସ୍ତୁରୀ ମେଥି ପକାଉଛି। ଯଦି ଚାହିଁବେ ଆ ଦେହରେ ଧଣିଆ ପତ୍ର ବି ପକାଇ ପାରିବେ, କିନ୍ତୁ ମୁଁ ଧଣିଆ ପତ୍ର ଏଥିରେ ଆଡ଼୍ କରିନି, କସ୍ତୁରୀ ମେଥି ହିଁ ପକାଇଛି। ଏବେ ଦେଖନ୍ତୁ, ଆମର ତରକାରୀ ବି ହେଇ ଆସିଲାଣି, କିନ୍ତୁ କିଛି ସମୟ ଛାଡ଼ିକି ମୁଁ କିଛି ସୁଗାର ଆଡ଼୍ କରିବି, ଯେଉଁଟାକି ଚିନି ଆଡ଼୍ କରିବି, କାରଣ ସିଏ ଟିକେ ମାନେ ମିଠା ଅଂଶ ଟିକେ ଆସିଯିବ ଆମ ତରକାରୀର, ତ ବେଶୀ ଭଲ ଲାଗିବ ରୁଟିରେ ଖାଇବା ପାଇଁ। ତ ମୁଁ ଭାତରେ ଖାଇବାକୁ ଚାହିଁଥିଲେ ମୁଁ ଏଥିରେ ପକାଇ ନଥାନ୍ତି ଚିନି, କିନ୍ତୁ ମୁଁ ଏଥିରେ କିଛି ସୁଗାର ପକାଇବି, କାରଣ ଆମର ରୁଟିରେ ଖାଇବି, ସେଥିଲାଗି। ତ ଦେଖନ୍ତୁ, ଆମର ଏବେ ତରକାରୀ ପୁରା ରେଡ଼ି ହେଇଗଲା ଆମର। ଆଉ ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖେଇବି, କିନ୍ତୁ ଯେଉଁମାନଙ୍କୁ ମୋ ଏଇ ରେସିପି ଭଲ ଲାଗିଲା, please like, comment and share କରନ୍ତୁ ଆଉ ଘରେ ବନେଇକି ଖାଆନ୍ତୁ ଆଉ ଖୁଆନ୍ତୁ। ଏବେ ଦେଖନ୍ତୁ, ମୁଁ ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଫାଇନାଲି ମୋ ପ୍ଲେଟ୍